ତତେ କେମିତି ଡାକିବି କାଳିଆ, ମୁଇଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ଆଉ ନମାଜରୁ କହ, କୁରାନରୁ ଗୋଟେ ଦିଟା ପଦ କହ। ଶିଖିଛୁ? ହଁ, କହ।
ହସବି ରବ୍ବି ଜଲ୍ଲଲ୍ଲା ମାଫି କରବି ଗୈଦୁଲ୍ଲା ନୂର ମୋହମ୍ମଦ ସଲ୍ଲଲ୍ଲାହ ବୋଲେ ଲା ଇଲାହା ଇଲ୍ଲଲ୍ଲାହ।
କୋଉ କଲେଜ?
SR college.
Principal କହିଦେବି ବହି ଫହି ସବୁ ଦେବାକୁ, ତୁ ଯାହା କିଣାକିଣି କରିବୁ। 5000 ଅଛି, ମୁଁ ମାସ ମାସ ପଠେଇଦେବି।
ଭାଇ ଆସ ସେଠିକି ଆସିଲ।
ତୁ ଜୋରରେ ଲଗା, ହଁ, ପୁରା ତାକତ ଲଗା। ହଁ।
ଝିଅର ସାର୍ ସ୍ୱପ୍ନ ଅଛି ସେ ସାଂସ୍କ୍ରିଟ ଲେକ୍ଚର ହବ ବୋଲି।
ସାଂସ୍କ୍ରିଟ ଯଦି ଭଲ ସଂସ୍କୃତ ୟୁନିଭର୍ସିଟି ମୁଁ ପଠେଇଦେବି। ତୁ ଏଇଠୁ +2 ପାସ୍ କରି ଯା, ବଢ଼ିଆ ସଂସ୍କୃତ ୟୁନିଭର୍ସିଟି ସବୁ ମୋର ଟଚରେ ଅଛି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଛି, ଏଠି ଲାଲ ବାହାଦୁର ଶାସ୍ତ୍ରୀ ବିଦ୍ୟାପୀଠ ଅଛି, ତିରୁପତି ସଂସ୍କୃତ ବିଦ୍ୟାପୀଠ ଅଛି,
ଫ୍ରଣ୍ଟ ନୁନ ଆସି ସେଠି
ପୁରୀରେ ବି ସଦାଶ୍ରୀ କେନ୍ଦ୍ର ବିଦ୍ୟାପୀଠ। ଯୋଉଠି ଇଚ୍ଛା ମୁଁ ପଢ଼େଇବି। ବେଷ୍ଟ ସାଂସ୍କ୍ରିଟ ୟୁନିଭର୍ସିଟି ଯାଇ ପଢ଼ିବି। ସେଥିରେ ଲାଇବ୍ରେରୀ, ରିସର୍ଚ୍ଚ ସବୁ ସୁବିଧା ଅଛି। ଅଧ୍ୟାପକମାନଙ୍କୁ କହିବି, ମୁଁ ଶହ ଶହ ପିଲା ପଠେଇଛି ସଂସ୍କୃତରେ ପଢ଼ିବା। ବୁଝିଲୁ? ତୁ ଗୋଟେ ମନ୍ତ୍ର ବୋଲ।
ॐ ତ୍ରୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयममृत।
ସେ କହୁଛି
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयममृत।
ଉର୍ବାରୁକ ନିବ ନୁହେଁ, ଉର୍ବାରୁକମିବ, ମାନେ ଉର୍ବାରୁକମ ସନ୍ଧି ହେଲା ଇବ, ମିଶିକିରି ଉର୍ବାରୁକମିବ ହେଲା।
ଇବ।
ବୁଝିଲୁ? ନିବ ହେଲେ ତା ଅର୍ଥ ଅଲଗା ହେଇଯିବ।
ବଢିଆ।
ତୁ ସଂସ୍କୃତ ପ୍ରତି କେମିତି ରୁଚି ହେଲା?
ମୁଁ ହାଇସ୍କୁଲରେ ଯେତେବେଳେ ପଢୁଥିଲି, ଆମ ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ତୁଳସୀ ବେହେରା, ସେ ମୋତେ
ବହୁତ ବଢିଆ, ପୁରା ଲଗନରେ ଲାଗ, ସଂସ୍କୃତରେ ତୁ ବିଶ୍ୱବିଖ୍ୟାତ ହେଇଯିବୁ। ସଂସ୍କୃତ ଭାଷାର କୌଣସି ମ୍ୟାଚଲେସ୍। ସେଟା ଗୋଟେ ଭାଷା ନୁହଁ, ବଡ଼ ଶକ୍ତି। ଓ ମୋ ନମ୍ବର ତ ତୋ ପାଖରେ ଅଛି, ତୋର ଆକାଉଣ୍ଟଟା ମୋତେ SMS କରିଦେବୁ। ତୋର ପଢ଼ାର ସବୁ ବ୍ୟବସ୍ଥା ମୁଁ କରିବି। ତୁ ଯେଉଁଠି ପଢ଼ିବୁ, ଯେତେ ଦିଲ୍ଲୀ, ବମ୍ବେ, ଯେଉଁଠି ତୋର ପଢ଼ିବାର ଯୋଗ୍ୟତା ହେବ ସେଠି ପଢ଼ିବୁ। ସାରା ପଢ଼ା କରିବୁ, ବାପାଙ୍କୁ କିଛି କହିବୁନି। ହଁ, ପଢ଼ା ଦାୟିତ୍ୱଟା ମୁଁ ନେଲି ଆଉ। ହଁ।